Welcome to Divya Math Solution. ଆଜି ଆମେ ନମ୍ବର ସିରିଜ୍ କରିବା। ପରବର୍ତ୍ତୀ ସଂଖ୍ୟା କ୍ରମକୁ ଆମେ ବାହାର କରିବା। 1 ନମ୍ବରରେ ଅଛି 1, 2, 6, 21, 88 ଡେସ୍। ତାହେଲେ ଆମେ ଏଠି କ'ଣ କରିବା ନା, 1 ସଂଖ୍ୟାକୁ ନେଇ ଆମକୁ 2 ବାହାର କରିବାକୁ ହେବ, 2କୁ ନେଇ ଆମେ 6 ବାହାର କରିବାକୁ ହେବ। କେଉଁ ଟ୍ରିକ୍ରେ ଆମେ ତାକୁ ବାହାର କରିବା? ତାହେଲେ ନମ୍ବର 1ରେ ଆମେ କ'ଣ କରିବା? 1 ସହିତ 1 ଗୁଣିଦେବା, ଯୁକ୍ତ 1 କରିଦେବା। ତାହେଲେ ଆମେ କେତେ ପାଇଯିବା? 2 ପାଇଗଲେ ପରବର୍ତ୍ତୀ ସଂଖ୍ୟା। ବର୍ତ୍ତମାନ କ'ଣ କରିବା ନା, 2ରେ ଯଦି ଆମେ 6 ଦରକାର ଆମର, 2ରେ 2 ଗୁଣିଦେବା, ଯୁକ୍ତ 2 କରିଦେବା, ତାହେଲେ ଆମେ ପାଇଗଲେ 6। 2 ଗୁଣନ 2 ଯୁକ୍ତ 2। ପୁଣି କ'ଣ କରିବା ନା, 6 ଏଠି 1 ଗୁଣିଛୁ, 2 ଗୁଣିଛୁ, ବର୍ତ୍ତମାନ 3 ଗୁଣିବା। ଏଠି 1 ମିଶେଇଛୁ, 2 ମିଶେଇଛୁ, ଏଠି ମଧ୍ୟ 3 ମିଶେଇଦେବା। ତାହେଲେ 6 ତିରି 18, 18 3 21 ପାଇଗଲେ। ହେଲା। ପୁଣି କ'ଣ କରିବା ନା, ଏଠି ପାଇଗଲୁ କେତେ? 21। 21ରେ ଆମେ କ୍ରମ ବଢ଼େଇ ଚାଲିଛନ୍ତି। 3 ଗୁଣିଛୁ, ବର୍ତ୍ତମାନ 4 ଗୁଣିଦେବା। ଏଠି 3 ମିଶେଇଛୁ, ବର୍ତ୍ତମାନ 4 ମିଶେଇଦେବା। ତାହେଲେ କେତେ ହେଲା? 84 ଯୁକ୍ତ 4 ଯୁକ୍ତ 4, ତାହେଲେ କେତେ ହେଇଯାଉଛି? 88 ପାଇଗଲୁ। ଏଇ ଘରକୁ ପାଇଗଲୁ। ବର୍ତ୍ତମାନ କ'ଣ କରିବା? ଏଇ କ୍ରମରେ ଆମେ ଗୁଣିବା। 88 ଗୁଣନ, ଏଠି 4 ଗୁଣିଛୁ, ଏଠି ଆମେ ଗୁଣିବା 5। ମିଶେଇଛୁ କେତେ? 4। ଏଠି ମଧ୍ୟ ମିଶେଇବା ଆମେ 5। ତାହେଲେ ଏଠି ହେବ କେତେ? 5 440 ହେଲା, ଯୁକ୍ତ 5, ତାହେଲେ କେତେ ହେଇଗଲା? 445 ହେଇଗଲା ଆମର ଏନ୍ସାର୍। ଏ ଏନ୍ସାର୍ ଆମ ଅପସନ୍ ଭିତରେ ଅଛି କି ନାହିଁ ଦେଖିବା। 445 ଆମର ବି ଅପସନ୍ରେ ଅଛି, ତେଣୁ ଆମ ଉତ୍ତର ଠିକ୍। ତାହେଲେ ଆମେ ଡେସ୍ରେ କେତେ ଲେଖିବା ନା 445 ହେଲା। ପୁଣି ଦେଖିବା, ପରବର୍ତ୍ତୀ ନମ୍ବରଟି କରିବା। ପରବର୍ତ୍ତୀ ନମ୍ବରରେ ମଧ୍ୟ ସେଇଭଳି ପ୍ରଶ୍ନ ରହିଛି। ପରବର୍ତ୍ତୀରେ ଅଛି 4, 5, 7, 11, 19 ଅଛି। ତାହେଲେ ଆମେ 4 ସଂଖ୍ୟାକୁ ନେଇକି ଆମକୁ 5 କାଢ଼ିବାକୁ ପଡ଼ିବ। ତାହେଲେ ଆମେ କ'ଣ କରିବା? ନମ୍ବର 2ରେ ଯଦି ଆମେ 4 ଗୁଣନ 2 ଫେଡ଼ାଣ 3 କରିଦେବା, 4 ଦୁଣେ 8, 8ରୁ 3 ଗଲା, ଆମେ ପାଇଗଲେ 5 ହେଲା। ପୁଣି କ'ଣ କରିବା ନା, 5 ପାଇଲୁ, 5ରେ ମଧ୍ୟ 2 ଗୁଣିଦେବା, ହେଲା, ଫେଡ଼ିଦେବା 3। ତାହେଲେ 5 ଦୁଣେ 10, ଆମେ ପାଇଗଲୁ କେତେ ନା 7 ପାଇଗଲୁ। 10ରୁ 3 ଗଲା, 7। ପୁଣି କ'ଣ କରିବା? 7ରେ ଗୁଣିବା 2। 7 ଗୁଣନ 2 ଫେଡ଼ାଣ 3 କରିଦେବା, 14। ଏଠି ଅଛି, 14ରୁ 3 ଗଲା ଆମର, ଆମେ କେତେ ପାଇବା? 11 ପାଇଗଲେ। ଏ ଘରଟିକୁ ପାଇଗଲେ। ବର୍ତ୍ତମାନ କ'ଣ କରିବା? 11ରେ ଗୁଣିଦେବା 2, ଫେଡ଼ିଦେବା 3, 22। 22ରୁ 3 ପଳାଇଲା, ଆମର କେତେ ଆସିଗଲା? 19 ଆସିଗଲା। ହେଲା, 19 ପାଇଗଲୁ। ବର୍ତ୍ତମାନ 19ରେ 2 ଗୁଣିବା। 19 ଗୁଣନ 2, 19 ଗୁଣନ 2 ଫେଡ଼ାଣ କେତେ କରୁଛେ? 3। ତାହେଲେ 19 ଦୁଣେ 38, 38ରୁ 3 ପଳାଇଲା, ଆଉ ରହିଲା କେତେ? 5 3 8, 35। ତାହେଲେ 35 ହେଇଗଲା ଆମର ଉତ୍ତର। ପରବର୍ତ୍ତୀ କ୍ରମ ଆମେ ପାଇଲୁ 35। ଏ 35 ଯଦି ଅପସନ୍ ଭିତରେ ଥାଏ, ତାହେଲେ ଆମ ଉତ୍ତର ଠିକ୍। ବି ଅପସନ୍ରେ ଅଛି ଏଇଠି 35। ତାହେଲେ ଆମେ ଏଠି ଡେସ୍ରେ କେତେ ଲେଖିବା ନା 35 ହେଲା। ବର୍ତ୍ତମାନ ଆମେ କରିବା 3 ନମ୍ବରଟିକୁ କରିବା। 3 ନମ୍ବରରେ ଅଛି 2, 3, 7, 25, 121। ତାହେଲେ ଆମେ 2କୁ ନେଇ 3 ବାହାର କରିବା। ତାହେଲେ ଯଦି ଆମେ ସେଇଭଳି କରିଦେବା, କ'ଣ କରିବା ନା ନମ୍ବର 3ରେ କରିଦେବା। 2 ଅଛି, 2ରେ 2 ଗୁଣିଦେବା। 2 ଗୁଣନ 2, ତାହେଲେ 2 ଦୁଣେ 4। ଏଠି ମାଇନସ୍ କଲେ ଯାଇକି 1 ଫେଡ଼ିଲେ ଯାଇକି ଆମେ 3 ପାଇବା। ହେଲା। ପୁଣି କ'ଣ କରିବା ନା 3 ଗୁଣନ କେତେ କରିଦେବା? ପରବର୍ତ୍ତୀ ଘର କେତେ ଅଛି ଆମର? 7 ଅଛି। ତାହେଲେ 3 ଗୁଣନ 3 ଫେଡ଼ାଣ 2 କରିଦେଲେ 3 ତିରି 9, 9ରୁ 2 ଗଲା, ଆମେ ପାଇଗଲେ 7। ଏ ଘରଟିକୁ ମଧ୍ୟ 7 ଆମେ ପାଇଗଲୁ। ବର୍ତ୍ତମାନ କ'ଣ କରିବା? ଏଠି ବଢ଼େଇ ଚାଲିଛୁ ଗୁଣିବା। ତାହେଲେ 7 ଗୁଣନ 4 କରିଦେବା। ଏଠି ମଧ୍ୟ ବଢ଼ି ଚାଲିଛି। 1 ଫେଡ଼ିଥିଲୁ, 2 ଫେଡ଼ିଥିଲୁ, ବର୍ତ୍ତମାନ 3 ଫେଡ଼ିଦେବା। ତାହେଲେ 7 28, 7 28, 28ରୁ 3 ପଳେଇବ, କେତେ ରହିବ? 25। ତାହେଲେ ପରବର୍ତ୍ତୀ କ୍ରମ ଆମେ କେତେ ପାଇଲୁ? 25। ଏଠି ଅଛି 121। ହେଲା, 25 ପାଇଗଲୁ। ତାହେଲେ 25ରେ ଏଠି 4 ଗୁଣିଛୁ, ଏଠି 5 ଗୁଣିବା, ବଢ଼େଇ ଚାଲିଛୁ। 25 ଗୁଣନ କେତେ କରିବା ନା 5। ଫେଡ଼ିଛୁ 1, 2, 3, ବର୍ତ୍ତମାନ ଫେଡ଼ିବା କେତେ? 4। 25 ପଞ୍ଚା 125। ଫେଡ଼ାଣ କେତେ କରିବା ନା ଫେଡ଼ାଣ ହେଉଛି କରିବା, ଏଠି ଅଛି ଆମର 4, 4 ଫେଡ଼ିଦେବା। ତାହେଲେ କେତେ ପାଇଗଲେ? 121। 121 ପର୍ଯ୍ୟନ୍ତ ଆମେ ପାଇଗଲୁ। ବର୍ତ୍ତମାନ କ'ଣ କରିବା ନା 121 ଗୁଣନ ଏଠି 5 ଗୁଣିଛୁ, ଏଠି 6 ଗୁଣିଦେବା। ଫେଡ଼ିଛୁ 4, ଏଠି ଫେଡ଼ିବା 5। ହେଲା, ତାହେଲେ 121ରେ 6 ଆମେ ଯଦି ଗୁଣିବା 726 ପାଇବା। ଫେଡ଼ାଣ କେତେ କରିବା ନା 5 କରିବା। ତାହେଲେ କେତେ ପାଇବା? 5 ପଳେଇଲା, 721। 721 ହେଲା ଆମର ଏନ୍ସାର୍। ଦେଖିବା ଅପସନ୍ ଭିତରେ ଅଛି କି ନାହିଁ। ସି ଅପସନ୍ରେ ଅଛି 721। ତାହେଲେ ଆମ ଉତ୍ତର ଠିକ୍ ଅଛି। ତାହେଲେ ଡେସ୍ରେ ଲେଖିବା 721। ହେଲା, ବର୍ତ୍ତମାନ ନମ୍ବର 4କୁ କରିବା। ନମ୍ବର 4 ଟିକେ ଅଲଗା ପ୍ରକାର ଦେଖ ନା। ନମ୍ବର 4ରେ ଅଛି କ'ଣ ଅଛି ନା 24 ଅଛି, 72 ଅଛି, 36 ଅଛି, 108 ଅଛି। ତାପରେ କେତେ ଅଛି ନା ଆମର 54 ଅଛି। ତାହେଲେ 24 ସଂଖ୍ୟାକୁ ନେଇକି ଆମେ କେମିତି ବାହାର କରିବା 72? ତାହେଲେ ନମ୍ବର 4 କେତେ ହେଉଛି ଦେଖ। ନମ୍ବର 4ରେ 24ରେ ଯଦି ଆମେ 3 ଗୁଣି ଦେଉ ତାହେଲେ କେତେ ପାଇଯିବା? 72 ପାଇଗଲେ। 72କୁ ଆମେ ପାଇଗଲେ। ବର୍ତ୍ତମାନ କ'ଣ କରିବା ନା ସେଇ ଯେଉଁ 72 ବାହାରିଲା, ତାପର କ୍ରମରେ କେତେ ଅଛି ନା 36। ତାହେଲେ 72କୁ ଯଦି ଆମେ 2ରେ ହରିଦେବା ତାହେଲେ ଆମେ ପାଇଯିବା 36। ହେଇଗଲା। ଏଠି ଏଇ ଘରଟିକୁ ଆମେ 36କୁ ପାଇଗଲୁ। 36 ପରବର୍ତ୍ତୀ କ୍ରମ କେତେ ଅଛି? 108। ତାହେଲେ ଅଧିକ ଅଛି। ତାହେଲେ ଆମେ ଏଠି କ'ଣ କରିବା ନା 36ରେ 3 ଗୁଣ ଦେବା। 36 ଗୁଣନ 3 ଗୁଣ ଦେଲେ ଆମେ ପାଇଯିବା 108। ଦେଖ, ଆମେ ଗୋଟେ ଗୁଣନ କରୁଛୁ, ତାପରେ ହରଣ, ତାପରେ ଗୁଣନ, ପୁଣି ତାପରେ ହରଣ କରିବା। ତାହେଲେ ବର୍ତ୍ତମାନ ହରଣ ପାଳି ଗୁଣନ ଗଲା। ତାହେଲେ 108କୁ ହରିବା କାହା ସହିତ ନା 2 ସହିତ। ତାହେଲେ 108କୁ ଆମେ 2ରେ ହରିଲେ କେତେ ପାଇବା ନା 54। ଆମେ ପାଇଯିବା କେତେ ନା ଏଇ 54କୁ ଆମେ ପାଇଗଲୁ। ବର୍ତ୍ତମାନ ହରଣ ସରିଛି, ତାହେଲେ କେଉଁ କ୍ରିୟା ହେବ? ଗୁଣନ କ୍ରିୟା ହେବ। ତାହେଲେ 54କୁ ଆମେ କ'ଣ କରିବା? ଗୁଣିଦେବା 3ରେ। ତାହେଲେ 4 ତିରି 12, 15, 16, 162 ହେଲା। 162 ହେଲା ଆମର ଆନ୍ସାର୍। ଦେଖିବା ଆମ 162 ଆମ ଅପସନ୍ ଭିତରେ ଅଛି କି ନାହିଁ। ଦେଖିବା, 162 ଅପସନ୍ ସିରେ ଅଛି। ତାହେଲେ ଆମ ଉତ୍ତର ଠିକ୍। 162 ଆମେ ଲେଖିବା। ଏ ବିଭିନ୍ନ ପ୍ରଶ୍ନ ବିଭିନ୍ନ ପ୍ରଣାଳୀରେ ସମାଧାନ କରିବାକୁ ହୁଏ, ତେଣୁ ଆକୁ ଧ୍ୟାନପୂର୍ବକ ଦେଖିଲେ ଆମେ ଅତି ସହଜରେ ସମାଧାନ କରିପାରିବା। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।